ରାଜ୍ୟରେ ଜଙ୍ଗଲ ନିଆଁ ନିୟନ୍ତ୍ରଣରେ ଫାୟାର ପଏଣ୍ଟ ସଂଖ୍ୟା 1048ରୁ ଖସି ପହଞ୍ଚିଛି 700ରେ। ଶିମିଳିପାଳରେ ମାତ୍ର 9ଟି ପଏଣ୍ଟ। ତେବେ କାହିଁକି ନିଆଁ ଲାଗୁଛି ଆଉ କାହିଁକି ଲିଭି ପାରୁନାହିଁ, ସେ ନେଇ ଶିମିଳିପାଳ ଅଭୟାରଣ୍ୟରେ ସ୍ଥିତି ଅନୁଧ୍ୟାନ ସହିତ ବନବାସୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ରୀୟ ଟିମ୍। ବନ ବିଭାଗ ଏବଂ ବନବାସୀଙ୍କ ଭିତରେ ସମନ୍ୱୟର ଅଭାବ ହିଁ ଏହା ପଛର କାରଣ ବୋଲି ଜଣାପଡ଼ିଛି।
ବନାଗ୍ନି ପଛରେ ବନବାସୀଙ୍କ ଅସନ୍ତୋଷ, ବନ ବିଭାଗ ଓ ଗ୍ରାମବାସୀଙ୍କ ଭିତରେ ସମନ୍ୱୟର ଅଭାବ। ଠିକା କାମରୁ ଉଚ୍ଛେଦ କରିବା ପରେ ଗାଁ ଲୋକେ କରୁନାହାନ୍ତି ସହଯୋଗ। ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ଓ ନିଆଁ ବ୍ୟାପିବା ପଛରେ ଏହା ଏକ ପ୍ରମୁଖ କାରଣ ବୋଲି ଅନୁଭବ କରିଛନ୍ତି କେନ୍ଦ୍ରୀୟ ଟିମ୍। ତିନିଜଣିଆ କେନ୍ଦ୍ରୀୟ ଟିମ୍ 2 ଦିନ ଧରି ଅଭୟାରଣ୍ୟର ବିଭିନ୍ନ ଗାଁ ବୁଲି ଲୋକଙ୍କ ସହ କରିଛନ୍ତି ଆଲୋଚନା। ଠାକୁରମୁଣ୍ଡା, କରଞ୍ଜିଆ, ଯଶୀପୁର ରେଞ୍ଜ ବୁଲିବା ସହ କୋର୍ ଅଞ୍ଚଳରେ ଥିବା ଉପର ବାହାରକାମୁଣ୍ଡା ରେଞ୍ଜ, ଜେନାବିଲ ରେଞ୍ଜରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗୁଡ଼ୁଗୁଡ଼ିଆ ଅତିଥି ଭବନରେ ସ୍ଥାନୀୟ ଲୋକ, ଇଡିସି ଏବଂ ବନ ସୁରକ୍ଷା ସମିତି ସହ ଆଲୋଚନା କରିଛନ୍ତି ତିନିଜଣିଆ ବିଶେଷଜ୍ଞ ଟିମ୍। ବନ ବିଭାଗ ଓ ବନବାସୀଙ୍କ ସମନ୍ୱୟ ଅଭାବରୁ ଶିମିଳିପାଳ ସୁରକ୍ଷା ଠିକ୍ ଭାବେ ହୋଇପାରୁନାହିଁ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ଡିପାର୍ଟମେଣ୍ଟ ଆଉ ଗାଁ ସହିତ ଟିକେ ବୁଝାମଣାର ଅଭାବ ରହୁଛି। ସେ କ'ଣ କହିଲେ? ତାପରେ ସାର୍ କହିଲେ, ହଉ ଠିକ୍ ଅଛି, ସେମାନଙ୍କୁ ଡାକିବା, ତାଙ୍କର କଥା ବୁଝିବା ବୋଲି ସେ କହିଲେ ଏବଂ ପ୍ରତ୍ୟେକ ଗାଁରେ ବସି ମିଟିଂ କରି ତାଙ୍କୁ ଆଲୋଚନା କରି ମାନେ ପଦକ୍ଷେପ ନେବା ଏବଂ ସମସ୍ତଙ୍କୁ ଯେମିତି ନିଆଁ ଲିଭେଇବା ପାଇଁ ଦାୟିତ୍ୱ ଦେବା ଆଉ ସମସ୍ତେ ମିଶି ନିଆଁ ଲିଭେଇବା, ଏ କଥା ଆଲୋଚନା ହେଲା।
ପୁଣି କ୍ୱେଶ୍ଚନ୍ କଲେ ଯେ କ'ଣ ପାଇଁ ଲାଗିଲା। ଲାଗିଥାଇପାରେ ଏଇଥିପାଇଁ ଯେ ଲୋକଙ୍କ ସମ୍ପର୍କ ଡିପାର୍ଟମେଣ୍ଟ ଉପରେ ତ୍ରୁଟି ଯାଇଥାଇପାରେ। ହୁଏତ କିଛି ପିଲାକୁ ଏନଗେଜ୍ ଦେଇଥିଲେ ତ STPF ପାଖରେ ଥିଲା, ଏବେ ସବୁଜ ବାହିନୀ କ'ଣ କହୁଛନ୍ତି, ତ ସେଇଥିରୁ ବି କିଛି ପିଲାଙ୍କୁ ବାହାରେଇ ଦିଆଯାଇଛି। ତ ସେ ପିଲା ବି ତାଙ୍କ ଉପରେ ଟିକେ ବିରୋଧୀ ଟାଇପ୍ର କରୁଥିବେ।
ସେପଟେ ଟାସ୍କ ଫୋର୍ସ ମୁଖ୍ୟ କହିଛନ୍ତି, ଶିମିଳିପାଳ ସମେତ ରାଜ୍ୟର କିଛି ଅଂଶରେ ବର୍ଷା ହେବାରୁ ଜଙ୍ଗଲ ନିଆଁ ରୋକିବାରେ ତାହା ସହାୟକ ହୋଇଛି। ତେବେ ଆଗକୁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଜଙ୍ଗଲ ନିଆଁ ଯେମିତି ନ ବ୍ୟାପିବ, ସେଥିପାଇଁ ବନ କର୍ମଚାରୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ରାତି ପାଟ୍ରୋଲିଂ ସହ ଫାୟାର ଆଲର୍ଟ ଉପରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପିସିସିଏଫ୍, ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଏବଂ ସମସ୍ତ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ ଫରେଷ୍ଟ ଫାୟାର ସେଲ୍ କାର୍ଯ୍ୟ କରୁଛି। ନିଆଁ ଲିଭା କାର୍ଯ୍ୟରେ ପିଆର୍ଆଇ ଏବଂ ଏସ୍ଏଚ୍ଜି ସହାୟତାରେ ସ୍ଥାନୀୟ ଅଧିବାସୀଙ୍କୁ ସାମିଲ କରାଉଛନ୍ତି ଡିଏଫ୍ଓ।
ନିଆଁକୁ ଆୟତ୍ତ କରିବା ପାଇଁ VSS, PRI, self help group ତାଙ୍କୁ ବହୁତ ମୋବିଲାଇଜ୍ କରାହେଉଛି ଆଉ ଅଲମୋଷ୍ଟ 3718 PRI, VSS ତାଙ୍କୁ ଇନସେଣ୍ଟିଭାଇଜ୍ କରାହେଇଛି। ମୋବିଲାଇଜେସନ୍ ଆମର ଚାଲିଛି। 8ଟା ଓଡ୍ରାଫ୍ ଟିମ୍ ଶିମିଳିପାଲ ଆଉ ଅନ୍ୟ ଆଡ଼େ ସେମାନେ ସମ୍ପୃକ୍ତ ଅଛନ୍ତି ଫାୟାର ମ୍ୟାନେଜମେଣ୍ଟରେ।
ଏବେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ 8ଟି ଓଡ୍ରାଫ୍ ଟିମ୍ ସହ ବନ କର୍ମଚାରୀ ଓ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାରିପଦାରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।